ପୁରା ତୁଳା ଭଳି ନରମ ଆଉ ତୁଲୁତୁଲିଆ ବନିବ ଆଉ ପାଟିରେ ପକଉ ପକଉ ହିଁ ମିଳେଇଯିବ ଏହି ବୋର୍ବନ୍ କେକ୍। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ବୋର୍ବନ୍ କେକ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାକେଟ୍ ବୋର୍ବନ୍ ବିସ୍କୁଟ, ତା ସାଙ୍ଗେ ଉଷୁମ କ୍ଷୀର ଗୋଟେ କପ୍, ଗୋଟେ କପ୍ ମଇଦା, ହାଫ୍ କପ୍ ଚିନି। ଯେହେତୁ ବୋର୍ବନ୍ ବିସ୍କୁଟ ଚକୋଲେଟି ଫ୍ଲେଭରର ହେଇଥାଏ ଆଉ ଚିନି ଉପରେ ମଧ୍ୟ ଦିଆ ହେଇଥାଏ। ତା ସାଙ୍ଗେ ନେଇଛି ଗୋଟେ ପ୍ୟାକେଟ୍ ଇନୋ, ବେକିଂ ପାଉଡର, ରିଫାଇନ୍ ତେଲ ଓ କିଛି ଆଲମଣ୍ଡକୁ କାଟି ନେଇଛି। ପ୍ରଥମେ ମୁଁ ଏଠି ସବୁ ବିସ୍କୁଟକୁ ଦୁଇ ଖଣ୍ଡ କରି ନେଇଛି। ଏବେ ମିକ୍ସିଂ ଜାର୍ରେ ବିସ୍କୁଟ ଓ ଚିନିକୁ ଆଡ଼୍ କରି ନେବା ଓ ପାଉଡର କରି ନେବା। ଏଠି ଆମର ଚିନି ଆଉ ବିସ୍କୁଟ 90% ପାଉଡର ହେଇଯାଇଛି। ଟିକେ ଟିକେ ଖଣ୍ଡ ରହିଯାଇଥିଲେ ବି କିଛି ଅସୁବିଧା ନାହିଁ। ଏବେ ଏଥିରେ ଅଳ୍ପ ଟିକେ ଟିକେ କରି କ୍ଷୀରକୁ ଆଡ଼୍ କରିବା। ସବୁ କ୍ଷୀରକୁ ଆଡ଼୍ କରିବେନି, ବେଶୀ ପାଣିଆ ହେଇଗଲେ ଅସୁବିଧା ହେବ। ତାପରେ ୟାକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ବଢ଼ିଆ ସେ ହେଇଯାଇଛି। ଠିକ୍ ଏମିତି ହିଁ କନସିଷ୍ଟେନ୍ସି ରଖିବେ। ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା ଓ ଭଲସେ ଗୋଟେ ଡାଇରେକ୍ସନରେ 2 ମିନିଟ୍ ଯାଏଁ ଫେଣ୍ଟିବା। ତାପରେ ଏଥିରେ ଧୀରେ ଧୀରେ କରି ମଇଦାକୁ ଆଡ଼୍ କରି ନେବା ଓ ଫେଣ୍ଟିବା। ମଇଦା ଦେଲା ପରେ ଯଦି ଆପଣଙ୍କ ବ୍ୟାଟର ମୋଟା ହେଇଯାଇଛି, ତାହେଲେ ଆଉ ଟିକେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ 2 ମିନିଟ୍ ଯାଏଁ ଫେଣ୍ଟି ନେବା। 2 ମିନିଟ୍ ପରେ ଏଠି ଆମର ବ୍ୟାଟର ଡ୍ରପ୍ ଡ୍ରପ୍ ହେଇ ପଡ଼ିବାକୁ ଲାଗୁଛି, ତାହେଲେ ଜାଣିବେ ଯେ ଆମର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଏବେ ଏଥିରେ 1/4 ଟେବଲ୍ ସ୍ପୁନ୍ ବେକିଂ ସୋଡ଼ାକୁ ଆଡ଼୍ କରି ନେବା ଓ ମିକ୍ସ କରିବା। ସେ ଭିତରେ କେକ୍ ଟିନ୍ ବା କୌଣସି ବି ବାଉଲରେ ରିଫାଇନ୍ ତେଲ ଟିକେ ସ୍ପ୍ରେଡ୍ କରି ନେବା ଓ ଭଲସେ ଚାରିଆଡ଼େ ଗ୍ରୀସ୍ କରିବା। ଏବେ ବ୍ୟାଟରରେ ଇନୋ ପକେଇବା ଓ ଭଲସେ ଆଉ ଗୋଟେ ମିନିଟ୍ ଯାଏଁ ଫେଣ୍ଟିବା। ସେ ଭିତରେ ମୁଁ କୁକରରେ ଲୁଣ ଦେଇ ଗୋଟେ ପ୍ଲେଟକୁ ଓଲଟେଇ ରଖିଦେଇଛି। ଆପଣ କୁକର ଜାଗାରେ କଡ଼େଇରେ ବି ଏ କେକ୍କୁ ବନେଇ ପାରିବେ। ଏବେ କେକ୍ ଟିନ୍ରେ ବ୍ୟାଟରକୁ ଦେଇ ଡ୍ରାଇ ଫ୍ରୁଟ୍ସରେ ଗାର୍ନିଶ କରି ବହୁତ କେୟାରଫୁଲି ଦେଇଦେବା ଓ କଭର କରି ନେବା। ପ୍ରଥମେ 10 ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ଆଉ 20 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଟୋଟାଲ ମୋତେ ଏଠି 30 ମିନିଟ୍ ଲାଗିଛି ଏ କେକ୍କୁ ବେକ୍ କରିବା ପାଇଁ। ଆପଣଙ୍କୁ ଅଧିକା ଟାଇମ୍ ମଧ୍ୟ ଲାଗିପାରେ। ଟୋଟାଲ 30 ମିନିଟ୍ ପରେ ଦେଖନ୍ତୁ, ଏଠି କେକ୍ ଆମର ପୁରାପୁରି ରେଡି ହେଇଯାଇଛି। କାଢ଼ି ସର୍ଭ କରିବା। ତ ଏଠି ଦେଖନ୍ତୁ, ଆମ କେକ୍ ପୁରା ତୁଳା ଭଳି ନରମ ହେଇଛି। ତାହେଲେ ଘରେ ଥରେ ବନାନ୍ତୁ ନା ଏହି ବୋର୍ବନ୍ କେକ୍କୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।